121 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ।
ଆମର କହିବା କଥା ଭାଇ, ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ କୁହ, ରାମ ନାଁ କୁହ, ଯେତେ ଯାହା ପାରୁଛ କୁହ, ପଠାଣ ହାରାମି ତାକୁ କୁହ, ସବୁ କୁହ।
121 ଦିନ ଧରି ଦିଲ୍ଲୀରେ ବସି ରହିଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଚାଷୀ। ତେଣୁ ଏକମାତ୍ର ଦାବି, ତିନୋଟି କଳା ଆଇନ ପ୍ରତ୍ୟାହାର କର।
ଦରଦାମଟା କମେଇ ଦିଅ ଦେଖି।
ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି।
ପେଟ୍ରୋଲ 20 ଟଙ୍କାରେ ମିଳନ୍ତା, ଆଉ ଯାହା ଯାହା ଦରଦାମ ବଢୁଛି ସେଟା କମିଯାନ୍ତା।
ସରକାର ପରୀକ୍ଷା କରୁଛନ୍ତି, ବିରୋଧୀ ଦଳର ଶକ୍ତି ପରୀକ୍ଷା କରୁଛନ୍ତି, ଚାଷୀମାନଙ୍କର ଶକ୍ତି ପରୀକ୍ଷା କରୁଛନ୍ତି।
ଏ ଜିଏସଟି ନାଁରେ ଯୋଉ ହୁଲିଆଦାରୀ କରିଛ, ସେଟା ବନ୍ଦ କରିଛନ୍ତି, ଏଗୁଡ଼ା କୁହ ଆପଣଙ୍କ ନାହିଁ, ପ୍ରାସଙ୍ଗିକତା ଶୂନ୍ୟ ହେଇଯାଉଛି ତମର ଆଲୋଚନା।
ଚାଷୀ ଅପରାଜୟ, ବିରୋଧୀ ଅପରାଜୟ। ସୁତରାଂ ସରକାର ଚାଷୀଙ୍କୁ ସମ୍ମାନ ଦିଅନ୍ତୁ, ବିରୋଧୀ ଦଳର ସ୍ୱର ଶୁଣନ୍ତୁ, ତିନୋଟି କଳା ଆଇନ ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କରିନିଅନ୍ତୁ।
ସେମିତି ଭାବରେ କହିବା କଥା ହଉଛି, ମୋଦି କ୍ଷମତାକୁ ଯିବା ପୂର୍ବରୁ କୋଉ କଥା କହିଥିଲେ? କହିଥିଲେ ବିଦେଶରେ ଯୋଉ କଳା ଧନ ଅଛି, ଲୋକେ ହଇରାଣ ହେବେ। ତା ସତ୍ତ୍ୱେ ମଧ୍ୟ ଏଇ ଲୋକମାନଙ୍କର ପ୍ରତିନିଧି ଭାବରେ ସମସ୍ତ ବିରୋଧୀ ରାଜନୈତିକ ଦଳ, ଗଣ ସଂଗଠନ ମାନେ ବନ୍ଦ ଆହ୍ୱାନ ଦେଇଛନ୍ତି। ଇଏ ହେଉଛି ଦେଶର ଦୁର୍ଭାଗ୍ୟ। ଯଦି ସିଲେକ୍ଟ କମିଟି ପଠାଅ, ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା, ଆପଣମାନଙ୍କର ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି।
ଆନ୍ଦୋଳନ ନିରବଚ୍ଛିନ୍ନ ଆନ୍ଦୋଳନ ଆଉ ବ୍ୟାପକ ଆନ୍ଦୋଳନ। ଭାରତ ବନ୍ଦ ହେଉଛି ଗୋଟେ ଚରମ ପଦକ୍ଷେପ, ତାକୁ ତ ନିଆଯାଇପାରିଛି।
କହିଥିଲେ ଜିରୋ ଆକାଉଣ୍ଟ ଖୋଲ, ଜିରୋ ଆକାଉଣ୍ଟ ଖୋଲିଲା ପରେ କେମିତି ପଇସା ଉଠୁଛି ଆପଣମାନେ ଜାଣିଛନ୍ତି।
ଜେଲ ଭର ଆନ୍ଦୋଳନ ହେବ, ପ୍ରତ୍ୟେକ କୋଣ ଅନୁକୋଣରେ ଆନ୍ଦୋଳନ ହେବ। ଏତେ ଆନ୍ଦୋଳନ ଯଦି ଏଇ ଗଣତନ୍ତ୍ର, ଲୋକଙ୍କ ହାତରେ ଅସ୍ତ୍ର କ'ଣ?
ବହୁତ କଥା ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଆପଣମାନେ ସବୁ କଥା ଜାଣିଛନ୍ତି।
ଅସ୍ତ୍ର ହେଉଛି ପ୍ରତିବାଦ, ମାନେ ଅହିଂସା ବାଟରେ ପ୍ରତିବାଦ, ଅହିଂସା ବାଟରେ ପ୍ରତିବାଦ ହେଉଛି।
ବିସ୍ତୃତ ଭାବରେ ଆଲୋଚନା କରିବାର ସମୟ ନାହିଁ, ପର୍ଯ୍ୟାୟକ୍ରମେ ଆଲୋଚନା କରିବା।
ଆଉ ଯଦି ତାକୁ ଅବଜ୍ଞା କରାଯାଏ, ଲୋକେ ଠିକଣା ସମୟରେ ଠିକଣା ଜବାବ ଦେବେ।
ଆମେ କହିବା କଥାଟା ହଉଛି, ଇଏ ଏତେ ଅଶାଳୀନ, ମୋଦି ନିଜେ ଏତେ ଅଶାଳୀନ ଲୋକର ଖବର କେବେ ରଖିଛ?
ଇଏ ଆମର ଚେତାବନୀ।
ତାର ଦେଢ଼ ଗୁଣ ତମେ ଲାଭ କରିଛ।
ରମଣୀ ରଞ୍ଜନ ରାଉତରାୟ। ଆଜି ବନ୍ଦ କରାଯାଇଛି ତୁରନ୍ତ କୃଷି ଆଇନକି ପ୍ରତ୍ୟାହାର କରିବା, ଧାନ ମଣ୍ଡିରେ ଯେଉଁ ଧାନ ପଡ଼ିକି ରହିଛି ଚାଷୀମାନଙ୍କ ତ କିଣୁନାହାନ୍ତି, ତୁରନ୍ତ ଧାନକୁ ସବୁ ଚାଷୀଙ୍କର ଧାନକୁ ଖରିଦି କରିବା, ଦରଦାମକୁ ନିୟନ୍ତ୍ରଣ କରିବା, ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ବଢ଼ିଛି ତାକୁ ତୁରନ୍ତ କମେଇବା, ଏ ସମସ୍ତ ଦାବିକି ନେଇକରି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।
ତାହେଲେ କାହାର ତମେ ସରକାର, କାହା ପାଇଁ ତମେ ଦାୟିତ୍ୱକୁ ଯାଇଛ? ଏ ସମସ୍ତ କଥାକୁ ଆଜି ସମୀକ୍ଷା କରିବାର ସମୟ ଆସିଛି ଆମମାନଙ୍କର। ଏବଂ ପେଟ୍ରୋଲ ଦାମ, ଡିଜେଲ ଦାମ, ଯୋଉ ରନ୍ଧନ ଗ୍ୟାସର ଦାମ ତମେ ତ ଆକାଶ ଛୁଆଁ କରିଛ। କମିଲାଣି ପେଟ୍ରୋଲ ଗୋଟେ ସପ୍ତାହ ହେଲାଣି ଆନ୍ତର୍ଜାତିକ ବଜାରରେ।
ଏହାକୁ ଅଖିଳ ଭାରତ କୃଷକ ସଭା ସହିତ ସମସ୍ତ କୃଷକମାନେ ସମର୍ଥନ କରୁଛନ୍ତି ଯେ ତୁରନ୍ତ ନରେନ୍ଦ୍ର ମୋଦି ତମେ ଚାଷୀଙ୍କ ବିଲକି ପ୍ରତ୍ୟାହାର କର, ବିଦ୍ୟୁତ ବୃଦ୍ଧି କମାଅ ଏବଂ ବର୍ତ୍ତମାନ ଅହେତୁକ ଭାବେ ଦରଦାମକୁ କମାଇବା ପାଇଁ ଆଜିର ବନ୍ଦ ଡାକରା।
ଆନ୍ତର୍ଜାତିକ ବଜାରର ଅଶୋଧିତ ତୈଳ ବୃଦ୍ଧି ଆଳରେ ଭାରତବର୍ଷରେ 4 ମାସ ହେଲା ଲଗାତାର ତମେ ସବୁଦିନ ପେଟ୍ରୋଲ ଦର ବଢେଇଛ। ତେବେ ଗୋଟେ ସପ୍ତାହ ହେଲା ଆନ୍ତର୍ଜାତିକ ବଜାରରେ କମି 900 ଟଙ୍କା ପାଖାପାଖି ଛୁଇଁଲାଣି। ତାହେଲେ ତେବେ କଣ କରୁଛ? ତାକୁ ଆଜି ପ୍ରତ୍ୟେକ ଗରିବ ଲୋକ, ଦୋକାନୀ ଭାଇ, ଆଜି ସମସ୍ତେ ବୁଦ୍ଧିଜୀବୀ, ସମସ୍ତେ ଆଜି ଏକଥାକୁ ବିଚାର କରିବାର କଥା। ଯୋଉ ସଂକଳ୍ପ ସେମାନେ ନେଇଛନ୍ତି, ଯୋଉ ପ୍ରତିବଦ୍ଧତା ସେ ଦେଖେଇଛନ୍ତି, ବାର ବାର ଭାରତ ବନ୍ଦ ହଉଛି, ଏ ସରକାରର ସ୍ୱାଭିମାନ ପ୍ରତି, ସମ୍ମାନ ପ୍ରତି।
ଇଏ ହେଉଛି ତୁମର କ୍ଷମତା ବହିର୍ଭୂତ। ତେଣୁ ଏଥିରେ କିନ୍ତୁ ରାଜ୍ୟମାନଙ୍କ ସହ ସଂଘୀୟ ବ୍ୟବସ୍ଥାକୁ ତୁମେ ପଦାଘାତ କଲ। It is against the federal spirit of the government of the union. ସଂଘୀୟ ବ୍ୟବସ୍ଥାରେ ବିରୋଧୀ। ଆମର ସମ୍ବିଧାନ ଅନୁସାରେ